ହାଇ, ହ୍ୟାଲୋ, ନମସ୍କାର, welcome to my YouTube channel. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚାଇଛି ଭଦ୍ରକ ମେସିନ୍ ଚଲେଇତେ। ମୋ ଘର ହେଲା ଅନୁଗୁଳ। ତ ଇଏ ମୋର ଫାଷ୍ଟ ବ୍ଲଗ୍। ତ ମୁଁ ଆଗରୁ କେବେ କ୍ୟାମେରା କେମିତି ଫେସ୍ କରିନଥିଲି। ତ ବର୍ତ୍ତମାନ ମୁଁ ବୁଦ୍ଧିଆ ଭାଇ ଗ୍ୟାରେଜରେ ଅଛି। ଆପଣମାନେ ତ ଦେଖିପାରୁଥିବେ, ଏ ଏଠିକାର ଭ୍ୟୁ ନଜାରା ଦେଖିପାରୁଥିବେ। ବୁଦ୍ଧିଆ ଭାଇ ଗ୍ୟାରେଜ। ଏପଟେ ଡମ୍ଫର ବି ଠିଆ ହେଇଛି, ଟ୍ରାକ୍ଟର ବି ଠିଆ ହେଇଛି। ଇଏ ହେଲା ମୋ ମେସିନ୍, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଆସିକି ବର୍ତ୍ତମାନ ମେସିନ୍ରେ ଗ୍ରୀସ୍ ମାରୁଥିଲି, କାହିଁକିନା ହେଲ୍ପର ନଥିଲା। ବର୍ତ୍ତମାନ ହେଲ୍ପର ଆସିବ ଆଉ 2-4 ଦିନ ପରେ। ଦେଖିପାରୁଥିବେ। ତ ଇଏ ବାବା, ଇଏ ହେଉଛି ମୋ ମେସିନ୍, ଦେଖିପାରୁଥିବେ। ଡୋର୍ ଖୋଲିଲି ତ ଦେଖିପାରୁଥିବେ ମେସିନ୍ ଭିତରେ କ'ଣ କ'ଣ ସବୁ ଅଛି। ଇଏ ତ ତେଲ ଜାର ଗୋଟେ, ଆଉ ଇଏ କ'ଣ ହାଇଡ୍ରୋଲିକ୍ ନା ମୋବିଲ ଫୋବିଲ କ'ଣ ଅଛି। ଆଉ ଦେଖିପାରୁଥିବେ ମେସିନ୍ ଭିତରଟା କେଉଁ ଭଳିଆ। ତ ବର୍ତ୍ତମାନ ଯାଉ ଦେଖିପାରୁଥିବେ, ଏଠିକାର ବହୁତ ସାରା ଗାଡ଼ି ଥିଲା। ବର୍ତ୍ତମାନ ଏବେ ଗାଡ଼ି ସବୁ ପଳେଇଲାଣି। ଆପଣମାନେ ଦେଖିପାରୁଥିବେ, କାମ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ବୁଦ୍ଧିଆ ଭାଇ ଏଠି କାମ କରୁଛନ୍ତି। ବୁଦ୍ଧିଆ ଭାଇ, ଟିକେ କୁହନି, କ'ଣ କହୁଛ, କ'ଣ କରୁଛ କାମ? ହଁ। ହଁ, କଟିଂ କରୁଛି ନା? ହଁ, ସକାଳୁ ସକାଳୁ ପୁରା କାମରେ ଲାଗିଯାଉଛ। ତ ବର୍ତ୍ତମାନ ଆମର ବୁଦ୍ଧିଆ ଭାଇ କାମରେ ଲାଗିଛନ୍ତି। ଗ୍ୟାରେଜର ଆଡ୍ରେସଟା ଟିକେ ବତେଇ ଦିଅନି।
ଏଟା ଲକ୍ଷ୍ମୀ ନାରାୟଣ ବଡି ଇଞ୍ଜିନିୟରିଂ ୱାର୍କ।
ଲକ୍ଷ୍ମୀ ନାରାୟଣ।
ଚରମ୍ପା, ଭଦ୍ରକ।
ତ ଆପଣମାନେ ଦେଖିପାରୁଥିବେ, ଯାହାର ବି ମତଲବ ମେଣ୍ଟେନାନ୍ସ ଦରକାର, ମତଲବ ଗାଡ଼ି, ଯେକୌଣସି ଗାଡ଼ି, ମାନେ ବଡି କାମ ହେବ, ମାନେ ଇଏ ସେ ହାଇଡ୍ରୋଲିକ୍ କାମ ହେବ ସବୁ। ତ ବୁଦ୍ଧିଆ ଭାଇ ଗ୍ୟାରେଜରେ ମାନେ ଯେକୌଣସି ବି ଗାଡ଼ି ମତଲବ ମେଣ୍ଟେନାନ୍ସ କରାଯାଏ ଏଠି। ମତଲବ ଗାଡ଼ି, ମେସିନ୍, ମତଲବ ଟ୍ରାକ୍ଟର, ମତଲବ ରୋଲର, ଡମ୍ଫର, ହାଇୱା ସବୁ, ମାନେ ଅଲ୍ ଟୋଟାଲ୍ ମାନେ ମେଣ୍ଟେନାନ୍ସ କରାଯାଏ। କଲର୍, ଆମର କଲର୍ କରାଯିବ, ମେଣ୍ଟେନାନ୍ସ କରାଯିବ, ସେ ବଡ଼ି କାମ କରାଯାଏ, ୱାରିଂ କାମ, ମାନେ ଅଲ୍ ଟୋଟାଲ୍ ହର କାମ ମାନେ ଏଠି କରାଯାଏ।